ମା ପରେ ଯଦି କିଏ ଆମକୁ ବୁଝିପାରେ, ସିଏ ହେଲା ଭଉଣୀ। ଠିକ୍ ଶୁଣିଲେ, ମା ପରେ ଯଦି ବି ଆମକୁ କିଏ ବୁଝିପାରେ, ସିଏ ହେଲା ଭଉଣୀ। ତ ଆଜି ବଡ଼ ଦିଦିର ଗୋଟେ ବ୍ଲାଉଜଟେ ବନେଇ ଦେଉଥିଲି, କାହିଁକିନା ତାକୁ ପୁଣି ଶାଶୁଘରକୁ ଫେରିଯିବାର ଥିଲା। ତ ଆଉ କ'ଣ, ଲାଗି ପଡ଼ିଥିଲି ତା ପାଇଁ ତିଆରି କରିବାରେ। ତ ଆର ଦିନ ତାକୁ ସକାଳେ ଯିବାର ଥିଲା ଶାଶୁଘରକୁ, ତ ଆସିଗଲା ଆଜି ଆର ଦିନ। ତାକୁ ରେଡ଼ି ବି କରିଦେଉଥିଲି। ମନେ ପଡ଼ିଯାଉଥିଲା କେମିତି ସ୍କୁଲ ବେଳେ ସେ ଆମକୁ ରେଡ଼ି କରିଦିଏ, ସ୍କୁଲ ପଠାଇଦିଏ। ସତରେ ସମୟ କେତେ ଜଲ୍ଦି ଜଲ୍ଦି ବଦଳି ଯାଉଛି ନା? ସେ ବି ଧୀରେ ଧୀରେ ବଡ଼ ହେଇଯାଉଛି, ମୁଁ ବି ଧୀରେ ଧୀରେ ବଡ଼ ହେଇଯାଉଛି। ବାସ୍, ଏମିତି ଭଲ ପାଇବା ରହିଥାଉ, କାହିଁକିନା ଭାଇ ଭଉଣୀଙ୍କ ସମ୍ପର୍କ, ଭଉଣୀ ଭଉଣୀଙ୍କ ସମ୍ପର୍କ ଗୋଟେ ଏମିତି ସମ୍ପର୍କ, ସେମାନେ ନିଜ ଭିତରେ ଯେତେ ବି ଝଗଡ଼ା କରନ୍ତୁ, ଯେତେ ବି ଲଢ଼େଇ କରନ୍ତୁ, ଯେତେବେଳେ ଅନ୍ୟ ଉପରେ ବିପଦ ଆସିବ, ସେମାନେ କେହି ବି ପଛେଇବେନି ପୁରା ଦୁନିଆ ସହିତ ଲଢ଼ିବା ପାଇଁ। ବାସ୍, ଏତିକି ତ ମୁଁ ଜାଣିଛି। ତ ଆଜି ଦିଦି ତାଙ୍କ ଘରକୁ ଫେରିଗଲା, ମନ ଟିକେ ଦୁଃଖ ହେଲା, ହେଲେ କ'ଣ କରିବା, ଏଇ ତ ଜୀବନ।